କଡା ସୁରକ୍ଷାରେ ରହିବେ ୟୁପି ମୁଖ୍ୟମନ୍ତ୍ରୀ। ଯୋଗୀଙ୍କ ସୁରକ୍ଷାରେ ହେବ ବଡ଼ ପରିବର୍ତ୍ତନ। ୟୁପି ପୋଲିସ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ଯାଉଛି। ଏଥିପାଇଁ ବିଭାଗ 1 କୋଟିରୁ ଅଧିକ ମୂଲ୍ୟର ଅତ୍ୟାଧୁନିକ ଯନ୍ତ୍ରପାତି କିଣିବାକୁ ପ୍ରସ୍ତୁତ ହେଉଛି। ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ସମେତ ବିଭିନ୍ନ ରାଷ୍ଟ୍ର ବିରୋଧୀ ବାହିନୀର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖିଛି ପୋଲିସ। ପ୍ରତ୍ୟେକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଭେଦ୍ୟ କରିବାକୁ ପ୍ରସ୍ତୁତ ହେଉଛି ପୋଲିସ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଖରେ ଏବେ Z+ category ଏବଂ ଏନ୍ଏସ୍ଜି କମାଣ୍ଡୋ ଅଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ସୁରକ୍ଷା ପାଇଁ ରାଜ୍ୟ ପୋଲିସର ସାହସୀ ସୈନିକମାନଙ୍କର ଏକ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସ୍ତରକୁ ଆହୁରି ମଜବୁତ କରିବାକୁ ପୋଲିସ ବିଭାଗ ପ୍ରସ୍ତୁତି ଚଳାଇଛି। ଏଥିରେ drone, body worn camera, dash cam ଏବଂ ନାଇଟ୍ ଭିଜନର ଅତିରିକ୍ତ ସାମଗ୍ରୀ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳଙ୍କ ସୁରକ୍ଷାକୁ ମଧ୍ୟ ମଜବୁତ କରାଯାଇଛି। ସରକାର ଏଡିଜି ମୁଖ୍ୟାଳୟକୁ ଏକ ଚିଠି ଜାରି କରିଛନ୍ତି। ଚିଠିରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଭିଭିଆଇପି, ରାଲି, ଧାର୍ମିକ ସ୍ଥାନ, କୁମ୍ଭମେଳା ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଧ୍ୟାନ ଦିଆଯିବ। ଆଉ ଏଥିପାଇଁ 1,02,20,000 ଟଙ୍କା ମୂଲ୍ୟର ଉପକରଣ କିଣିବାକୁ ହେବ। ଏଥିରେ ତିନୋଟି ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା, ଯାହାର ମୂଲ୍ୟ 42 ଲକ୍ଷ ଟଙ୍କା। ଏହା ବ୍ୟତୀତ 25 ଲକ୍ଷ ଟଙ୍କାରେ 50ଟି ବଡି ବର୍ନ କ୍ୟାମେରା କିଣାଯିବ। ସେହିଭଳି 34ଟି ଡ୍ୟାସ୍ କ୍ୟାମ୍ର ମୂଲ୍ୟ 6,80,000 ଟଙ୍କା ହୋଇଥିବା ବେଳେ ଚାରିଟି ନାଇଟ୍ ଭିଜନର ମୂଲ୍ୟ 28,40,000 ଟଙ୍କା ବୋଲି ଆକଳନ କରାଯାଇଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।